ଆଜି ଆମେ ଅତି ସହଜ ଉପାୟରେ ଘରେ ତିଆରି କରିବା ମ୍ୟାଙ୍ଗୋ କେକ୍, ଯେଉଁଟା ପିଲାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ବିନା ଅଣ୍ଡା, ବିନା ଦହି, ବିନା ଇନୋ ଆଉ ବିନା ଓଭେନରେ କଡ଼େଇରେ ପ୍ରସ୍ତୁତ କରିବା। ଘରେ ଥିବା ସାମଗ୍ରୀକି ନେଇକି ବନେଇବା। କେକ୍ଟା ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ମ୍ୟାଙ୍ଗୋ କେକ୍ ବନେଇବା ପାଇଁ ମୁଁ ଏଠି 2ଟା ପାଚିଲା ଆମ୍ବକୁ ନେଇଛି। ପ୍ରଥମେ ତାକୁ କାଟି ଆଣିଛି ଆଉ ତା ଦେହରୁ ରସ ବାହାର କରିନେଇଛି। ତାକୁ ଆମେ ମିକ୍ସିରେ ଦେଇଦେବା। ଆପଣମାନେ ମ୍ୟାଙ୍ଗୋ କେକ୍ ବନେଇବା ପାଇଁ ସବୁବେଳେ ପାଚିଲା ଆମ୍ବକୁ ବ୍ୟବହାର କରିବେ ଆଉ ଟିକେ ମିଠା ବାଲା ଆମ୍ବ ବ୍ୟବହାର କରିବେ, ଯାହାଫଳରେ କେକ୍ଟା ବହୁତ ଟେଷ୍ଟ ଲାଗିବ। ତା ସହିତ ଏଠି ଯେତିକି ମିଠା ଖାଇବାକୁ କେକ୍ରେ ପସନ୍ଦ କରିଥିବେ, ସେଇ ହିସାବରେ ଚିନି ଆଡ଼୍ କରିବା ଆଉ ତାକୁ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ଆଣିବା। ମୁଁ ଏଠି ଅଳ୍ପ କିଛି ପାଣି ଦେଇକି ଆକୁ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆମ୍ବ କେକ୍ ବନେଇବା ପାଇଁ ସବୁବେଳେ ବିନା ଚେରୁଆ ବାଲା ଆମ୍ବ ନେବେ, କେକ୍ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ସବୁ ଆମ୍ବକୁ ଗୋଟେ କଂସାକୁ ଟ୍ରାନ୍ସଫର୍ କରିନେଲି। ତା ଦେହରେ ଆମେ ଦେବା ରିଫାଇନ୍ ତେଲ। ମୁଁ ଏଠି 4 ବଡ଼ ଚାମଚ ରିଫାଇନ୍ ତେଲକୁ ଦେବି। ତାକୁ ପ୍ରଥମେ ଭଲସେ ମିଶାଇ ନେବା। ଆପଣମାନେ ଚାମଚ ସାହାଯ୍ୟରେ ହେଉ କିମ୍ବା ଏମିତି ହ୍ୱିସ୍କର ସାହାଯ୍ୟରେ ଭଲସେ ମିଶାଇ ନେବେ, ଯେମିତି ତେଲ ଆମ୍ବ ସହିତ ପୁରା ପରଫେକ୍ଟ ମିଶିଯିବ। ଆପଣ ଚାହିଁଲେ ସେଇଠି ଆମ୍ବ ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ତେଲକୁ ଆଡ଼୍ କରିପାରିବେ ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଠି ମୁଁ ଗୋଟେ ଗିନା ନେଇଛି ମଇଦା। ମଇଦାକୁ ପ୍ରଥମେ ଛଣା ସାହାଯ୍ୟରେ ଆମେ ଦେଇଦେବା। ଏଠି ଆପଣ ମଇଦା ଜାଗାରେ ଅଟା କିମ୍ବା ସୁଜିକି ନେଇ ଏଇ କେକ୍ଟାକୁ ପ୍ରସ୍ତୁତ କରିପାରିବେ। ଏଠି ଗୋଟେ ବଡ଼ ଚାମଚ ଦେଇଦେବା ବେକିଂ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା ଆଉ ମିଠା ଜିନିଷ ଯେହେତୁ ବନାଉଛେ, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣକୁ ଦେବା ଆଉ ତାକୁ ପ୍ରଥମେ ଛାଣି ନେବା। ଏଠି ଅଧ ଚାମଚରେ ଦେଇଦେବା ଗୁଜୁରାତିର ଗୁଣ୍ଡ ଆଉ ସେସବୁକୁ ଭଲସେ ଗୋଳେଇ ନେବା। ଯେତିକି ପାଣି ଆବଜର୍ଭ କରିବ, ସେଇ ହିସାବରେ ପରେ ଆମେ ପାଣି କିମ୍ବା କ୍ଷୀରକୁ ଆଡ଼୍ କରିବା। ଏଠି ସେ ଆମ୍ବ ସହିତ ସେସବୁକୁ ମିଶାଇ ସାରିଲା ପରେ କନସିଷ୍ଟେନ୍ସି ଟିକେ ବହଳିଆ ଲାଗୁଛି। ସେଥିପାଇଁ ମୁଁ ଆଗରୁ ଫୁଟେଇ ରଖିଥିବା ଗରମ କ୍ଷୀରକୁ ଏଠି ଆଡ଼୍ କରିନେଉଛି। ମାନେ କ୍ଷୀରଟା ନର୍ମାଲ୍ ଟେମ୍ପରେଚରରେ ଅଛି, ବେଶୀ ଗରମ ନାହିଁ। ସେସବୁକୁ ଦେବା ଆଉ ଭଲସେ ମିଶାଇ ନେବା। ବେକିଂ ପାଉଡ଼ର, ବେକିଂ ସୋଡ଼ା ଦେଇସାରିଲା ପରେ ଆମେ ଇନଷ୍ଟାଣ୍ଟ, ମାନେ ସାଙ୍ଗେ ସାଙ୍ଗେ ହିଁ କେକ୍ଟାକୁ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ନେଇଛି କେକ୍ ବନେଇବା ପାଇଁ ଗୋଟେ କେଟିନ୍। ଆପଣ ଚାହିଁଲେ ଯେକୌଣସି ଆଲୁମିନିୟମର ଷ୍ଟ୍ରଙ୍ଗ ବାଲା, ଟିକେ ହେଭି ଓଜନ ବାଲା ନେଇପାରିବେ, ନହେଲେ ତ ଘରେ ଥିବା ଷ୍ଟିଲ୍ ବାସନରେ ମଧ୍ୟ କେକ୍ ବନେଇ ପାରିବେ। ଅଳ୍ପ ଟିକେ ତେଲକୁ ଦେଇଦେଲା ପରେ ତା ଦେହରେ ଆମେ ଏଠି କିଛି ଅଟା କିମ୍ବା ମଇଦାକୁ ଏମିତି ସ୍ପ୍ରିଙ୍କଲ୍ କରିନେବା, ଯାହାଫଳରେ ଆମ କେକ୍ଟା ପୁରା ପରଫେକ୍ଟ ଉଠିଯିବ। ଆପଣ ଚାହିଁଲେ ବଟର୍ ପେପର୍ ଦେଇକି ବନେଇ ପାରିବେ। ତାପରେ ସେଇଥିରେ ଆମେ ବନେଇକି ରଖିଥିବା ବ୍ୟାଟରକୁ ଆଡ଼୍ କରିନେବା। ସବୁ ବ୍ୟାଟରକୁ ଦେଇସାରିଲା ପରେ ଏମିତି ଟିକେ ଟ୍ୟାପ୍ କରିନେବା, ଯାହାଫଳରେ ଏୟାର ବବଲ୍ ଗୁଡ଼ାକ ଭିତରେ ଥିବ, ସେ ସବୁ ଗୁଡ଼ାକ ଖାଲି ହେଇଯିବ। ଆମର କେକ୍ଟା ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ଏଠି ଡେକୋରେଟ୍ କରିବା ପାଇଁ କିଛି ଆଲମଣ୍ଡକୁ ମୁଁ ନେଇଛି। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ କିମ୍ବା ଫ୍ରୁଟି ଫ୍ରୁଟିକି ଦେଇପାରିବେ କିମ୍ବା କିଛି ନର୍ମାଲ୍ ରଖିକି ମଧ୍ୟ ବନେଇ ପାରିବେ। ଏଠି କଡ଼େଇ ବସେଇଛି ଆଉ କଡ଼େଇ କିଛି ସମୟ ପୂର୍ବରୁ ଲୁଣ ଦେଇକି ଗରମ କରିଛି। ତାପରେ ଗୋଟେ ଷ୍ଟାଣ୍ଡକୁ ଏମିତି ରଖିନେବା ଆଉ ବନେଇଥିବା ବ୍ୟାଟର କେଟିନ୍କୁ ଏଠି ରଖିନେବା। ଏଠି ଲୁଣକୁ ଦେଇକି ପୁରା ପ୍ରି ହିଟ୍ କରିନେଇଥିଲି, ଗରମ କରିନେଇଥିଲି। ତାକୁ କଭର ଦେଇଦେବା ଆଉ 40ରୁ 45 ମିନିଟ୍ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଛାଡ଼ି ନେବା। ଆପଣ ଚାହିଁଲେ ଏଠି ପ୍ରେସର କୁକରରେ ମଧ୍ୟ ବନେଇ ପାରିବେ। ତା ପୂର୍ବରୁ ଆମେ ଜମା ବି ଚେକ୍ କରିବାନି। 45 ମିନିଟ୍ ପରେ ଆମେ ଲିଡ୍ ଖୋଲି ଚେକ୍ କରିବା। ଦେଖିବା, ଗୋଟେ ନାଇଫ୍ ସାହାଯ୍ୟରେ ହେଉ କିମ୍ବା ଟୁଥପିକ୍ ସାହାଯ୍ୟରେ ଏମିତି ଚେକ୍ କରିବା। ଯଦି ଆମର କେକ୍ଟା ନାଇଫ୍ରେ ଲାଗୁନି, ତାହେଲେ ଆମେ ଜାଣିବା ଆମର କେକ୍ଟା ପୁରା ପରଫେକ୍ଟ କୁକ୍ ହେଇଛି ବା ବେକ୍ ହେଇଛି। ଆଉ ଗୋଟେ ଉପାୟରେ ଆପଣମାନେ ଜାଣିପାରିବେ, ଏଠି ଚାରିପଟ ସାଇଡ଼ରୁ ପୁରା ବ୍ରାଉନ୍ କଲର୍ ହେଇଯାଇଛି ଆଉ ହାତରେ ଟିକେ ଏମିତି ହାତ ମାରିକି ଦେଖିବେ, ଆମର କେକ୍ଟା ପୁରା ସଫ୍ଟ ବନିଛି। ଆକୁ କାଢ଼ି ଆଣିବା ଆଉ ଥଣ୍ଡା କରି ରଖିନେବା। 15-20 ମିନିଟ୍ ପରେ ଥଣ୍ଡା ହେଇଗଲା ପରେ ଆମେ ଆକୁ ଡିମୋଲ୍ଡ କରିବା। ବିନା ବଟର୍ ପେପରରେ ଏମିତି ଟିକେ ଟ୍ୟାପ୍ କରିଦେଲା ପରେ ଦେଖନ୍ତୁ, ଆମର କେକ୍ଟା କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି ଆଉ ଭଲସେ ପୁରା ବାହାରି ପଡ଼ିଲା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ କେକ୍ଟା ପ୍ରସ୍ତୁତ କରି ଖାଆନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।